ନମସ୍କାର ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଫୁଡ଼୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ 2 ଦିନ ପରେ ରଜ ପର୍ବ ଆସୁଛି, ସେଥିପାଇଁ ମୁଁ ଆଜି ରଜ ସ୍ପେଶିଆଲ ଜନ୍ତା ପୋଡ଼ପିଠା ବନେଇବି। ଆଗରୁ ଆମେ ଚାଉଳକୁ ଭିଜଉଥିଲେ, ତାପରେ ଚୁନା କରୁଥିଲେ, ପୁଣି ଜନ୍ତିକି ପୋଡ଼ପିଠା କରୁଥିଲେ। ଏହାକୁ ବନେଇବା ବହୁତ କଷ୍ଟ ହେଉଥିଲା, କିନ୍ତୁ ଆଜି ମୁଁ ବିନା ଚୁନାରେ ଜନ୍ତା ପୋଡ଼ପିଠା ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଜନ୍ତା ପୋଡ଼ପିଠା ପାଇଁ ମୁଁ ଏଠି ହାଫ୍ କେଜି ଅରୁଆ ଚାଉଳକୁ 7ରୁ 8 ଘଣ୍ଟା ଭିଜେଇ ଦେଇଛି। 7 ଘଣ୍ଟା ପରେ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଭିଜେଇ ରଖିଥିବା ଚାଉଳରେ ଅଳ୍ପ ପାଣି ଦେଇ ବାଟିଦେବା। ଏହାକୁ ଚିକଣ କରି ବାଟିବେ ନାହିଁ, ଯେମିତି ଇଟଲି ପାଇଁ ବଟାଯାଏ ସେମିତି ବାଟିବେ। ଏବେ ଏଥିରେ 4ଟି ଅଳେଇଚ ଏବଂ 10ଟି ଗୋଲମରିଚକୁ ନେଇ ବାଟିଦେବା। ପୋଡ଼ ପିଠାରେ ଦେବା ପାଇଁ ମୁଁ ଏଠି କିଛି କାଜୁ, ବାଦାମ, ନଡ଼ିଆକୁ କାଟିକି ନେଇଛି। ଆପଣ ଅନ୍ୟ ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ବର୍ତ୍ତମାନ ଗୋଟେ କଡ଼େଇରେ 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲା ପରେ ପ୍ରଥମେ କାଜୁ ଏବଂ ବାଦାମକୁ ଅଳ୍ପ ଭାଜି ପ୍ଲେଟ୍କୁ ବାହାର କରିଦେବା। ଏବେ ନଡ଼ିଆକୁ ଭାଜିକି ପ୍ଲେଟ୍କୁ ବାହାର କରିଦେବା। ବର୍ତ୍ତମାନ ସେଇ କଡ଼େଇରେ 1 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ଏଥିରେ 2ଟି ତେଜପତ୍ର ଏବଂ 4ରୁ 5ଟି ଗୋଲମରିଚ ଦେଇଦେବା। ଗୋଲମରିଚ ଫୁଟିଲା ପରେ ଏଥିରେ 2 କପ୍ ପାଣି ଏବଂ ଗୁଡ଼ ଦେଇଦେବା। ଆପଣ ଏଠି ପାଣି ବଦଳରେ କ୍ଷୀର ବି ନେଇପାରିବେ, ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଗୁଡ଼ର କ୍ୱାଣ୍ଟିଟି ଆପଣ ଟେଷ୍ଟ ହିସାବରେ ବଢ଼େଇ ପାରିବେ, କମେଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ କଭର୍ କରିଦେବା। ଗୁଡ଼ ପାଣିରେ ମିଶିଗଲା ପରେ ବାଟିକି ରଖିଥିବା ଚାଉଳ ବଟାକୁ ଏଥିରେ ଦେଇଦେବା। ମନେ ରଖିବେ, ଏଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିବେ। ଏହାକୁ କଣ୍ଟିନ୍ୟୁସ୍ ଏମିତି ଚଲାଉଥିବେ, ନଚେତ୍ ଏହା ତଳୁ ଲାଗିଯିବ। ଏବେ ଏଥିରେ ଭାଜିକି ରଖିଥିବା କାଜୁ, ବାଦାମ, ନଡ଼ିଆ ଦେଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଧୀରେ ଧୀରେ ଜନ୍ତୁଣି ବନିବା ଷ୍ଟାର୍ଟ ହେଇଗଲାଣି। ଜନ୍ତୁଣି ବନେଇବା ପାଇଁ 5ରୁ 7 ମିନିଟ୍ ଲାଗେ। ଦେଖନ୍ତୁ, ଆମର ଜନ୍ତୁଣି ରେଡ଼ି ହେଇଗଲା। ଏବେ ଗୋଟେ ପ୍ରେସର କୁକର୍ରେ ଖଲିପତ୍ର ଦେଇଦେବା। ଖଲିପତ୍ର ବଦଳରେ କଦଳୀପତ୍ର ନହେଲେ ଶାଳପତ୍ର ବି ଦେଇପାରିବେ।
ଗୋଟେ ଚାମଚ ଘିଅକୁ ପ୍ରେସରର ଚାରିପଟେ ଲଗାଇଦେବା।
ଏବେ ଜନ୍ତିକି ରଖିଥିବା ଜନ୍ତୁଣିକୁ ଦେଇଦେବା। ଜନ୍ତୁଣି ଗରମ ଅଛି, ପାଣି ହାତ ହେଇକି ଜନ୍ତୁଣି ଦେବେ। ଏହାକୁ ଭଲ ଭାବରେ ଏମିତି ପ୍ରେସ୍ କରିବେ।
ଏମିତି ସବୁ ଜନ୍ତୁଣିକୁ ପ୍ରେସ୍ କରି କରି ପ୍ରେସର କୁକରରେ ଦେଇଦେବା।
ଦେଖନ୍ତୁ, ଆମର ଜନ୍ତୁଣି ପୋଡ଼ପିଠା ପାଇଁ ରେଡ଼ି ହେଇଗଲା। ଏହାର କଭର ବନ୍ଦ କରି ଲୋ ଫ୍ଲେମ୍ରେ 1 ଆୱାର ଛାଡ଼ିଦେବା। 1 ଆୱାର ପରେ ଦେଖନ୍ତୁ, ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଭିତରୁ ସିଝିଛି କି ନାହିଁ ଆପଣ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ। ଯଦି ଛୁରୀରେ କିଛି ଲାଗିବ, ଆଉ 10 ମିନିଟ୍ କୁକ୍ କରିଦେବେ। ଏଠି ମୋର ପୋଡ଼ପିଠା ରେଡ଼ି ହେଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ପୋଡ଼ପିଠାକୁ ପ୍ଲେଟ୍କୁ ବାହାର କରିଦେବା।
ଏବେ ଖଲିପତ୍ରକୁ ବାହାର କରିଦେବା।
ଦେଖନ୍ତୁ, ମୋର ପୋଡ଼ପିଠା ବହୁତ ସଫ୍ଟ ହେଇଛି। ଆପଣମାନେ ରଜରେ ଏହାକୁ ନିଶ୍ଚୟ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ନମସ୍କାର।